ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଏବେ ଜନ୍ର ଟେମ୍ପରେଚରଟା ଟିକେ ମାପିବି। ଆସିଲା ବେଳେ ମାପିଥିଲି, ଯେତେବେଳେ ମୁଁ ଆସିଲି ହସ୍ପିଟାଲରୁ ସେତେବେଳେ ମାପିଥିଲି, 105 ଥିଲା, କାହିଁକିନା ଯେହେତୁ ଗରମରେ ପଳେଇ ଆସିଥିଲା। ତ ଏବେ ଆସିକି ସନ୍ଧ୍ୟା 7ଟା ହେଲାଣି, ଟିକେ ମାପିଦେବି। ଆଉ ଚାଲନ୍ତୁ। ତ ଏବେ ତାର ଜ୍ୱର 105 ଥିଲା, ତ ଏବେ ତାର ଆସିକି ଜ୍ୱର ଅଛି 104.1 ଅଛି, ମତଲବ ଟିକେ କମିଛି। ଏବେ ତ ଜ୍ୱର ଆସିଲା ମାନେ ହିଁ ଆପଣମାନେ ଯେଉଁମାନେ ବି ପେଟ୍ ରଖିଛନ୍ତି, ତ ମୋତେ ଭୁବନେଶ୍ୱର ନା ବହୁତ ମାନେ ଏଠୁ ଯିବା ପାଇଁ ମୋତେ ବହୁତ ମାନେ ପ୍ରେସର୍ ହେଉଛି, ତ ସେଥିପାଇଁ ମୁଁ 2 ଡେଜ୍ ହେଲା ନେଇକି ଯାଉଥିଲି। ଆଉ ବାକି ଏବେ ଯେହେତୁ ଟେମ୍ପରେଚର୍ ଟିକେ ଅଛି, ତ ତାକୁ ଟିକେ ମୁଁ ଖାଲି ବରଫ ଟିକେ ଘଷିବି। ଆଉ ବରଫ ଘଷିଲେ ଟିକେ ନର୍ମାଲ୍ ହେଇଯାଏ ଆକ୍ଚୁଆଲି। ତ ଭୁବନେଶ୍ୱର ତ ସବୁଦିନ ମୋତେ ଆଉ ଯାଇପାରିବିନି, ତ ସେଥିପାଇଁ ମୁଁ ପ୍ରେସକ୍ରିପସନ୍ କରି ଆଣିଛି। ଆଉ କାଲିଠାରୁ ପୁଣି 3 ଦିନ ମୋତେ ଘରେ ଜଣଙ୍କୁ ଡାକିକି ସାଲାଇନ୍ ଫାଲାଇନ୍ ଦେବାର ଅଛି। କିନ୍ତୁ ଆକ୍ଟିଭ୍ ଅଛି, ଜନ୍ଟା ମୋର ଆକ୍ଟିଭ୍ ଅଛି, ବାକି କିଛି ଖାଉନି ନା, ଟିକେ ୱିକ୍ ହେଇଗଲାଣି। ବାକି ମୋ ଛୁଆ ଭଲ ହେଇଯିବ। ଚାଲନ୍ତୁ, ମୁଁ ତାକୁ ତାର ବରଫ, ଆମ ଫ୍ରିଜରଟା ପୁରା ଖରାପ, ଫ୍ରିଜର କାମ ଦେଉନି, ଖରାପ ହେଇଯାଇଛି। ତ ମୁଁ ଦୁଇ ଜାଗାରେ ନେଇକି ଜଣଙ୍କ ଘରେ ଫ୍ରିଜରେ ବସେଇଛି ବରଫ, ଆଉ ଭାଇଙ୍କୁ କହିଛି ସେ ଜଣଙ୍କ ଫ୍ରିଜର ନେଇକି ଆଇସ୍କ୍ରିମ୍ ଫ୍ରିଜରରେ ରଖିଛନ୍ତି। ତ ଜଣଙ୍କ ଦେଖି ମୁଁ ସେ ବରଫ ହେଇଛି ନା ନାହିଁ, ହେଇସାରିଲା ପରେ ତାକୁ ଟିକେ ଘଷିବି। ଘଷିଲା ପରେ ସେ ଟିକେ ତାକୁ ଟିକେ ଭଲ ଲାଗିବ। କିନ୍ତୁ ଟେମ୍ପରେଚରଟା ଟିକେ କମିଛି। ଯାଇ ମୁଁ ସେଇ ଯେଉଁ ଡକ୍ଟରଙ୍କୁ, ଡକ୍ଟର ଦେଖୁଛନ୍ତି ଜଣଙ୍କୁ, ତାଙ୍କୁ କଲ୍ କରିକି କହିଦେବି। ମାନେ ସେ ବି ମୋତେ କହିଥିଲେ କି ଆପଣ ସନ୍ଧ୍ୟାବେଳ 7ଟାରେ ମୋତେ ଟେମ୍ପରେଚର ମାପିକି କହିବେ। ତ ଚାଲନ୍ତୁ, ମୁଁ କହିଦେଇକି ବରଫ ଘଷିବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ତାର ଜ୍ୱର ପାଇଁ ନା ମୁଁ ବରଫ ଦେଖିପାରୁଥିବେ, ବରଫକୁ ଜରେଇ ନେଇକି ତାକୁ ଟିକେ ଘଷି ଦେଉଛି। ତାକୁ ଟେମ୍ପରେଚର ଯେଉଁ ଟିକେ କମିବ, ତାକୁ ଟିକେ ରିଲାକ୍ସ ଲାଗିବ। ତା ଦେହ ତାତି ଯାଉଛି ନା, ପୁରା ନାକେ ଦମ ହେଇଗଲେଣି। ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ, ନାକେ ଦମ ହେଇଗଲେଣି। ଯାହା ବି ହେଉଛି ହଉ, ମୋର ଦୁଃଖ ନାହିଁ, ବାସ୍ ମୋ ଛୁଆ ଖାଲି ଭଲ ହଉ। ଭଲ ଲାଗୁଛି ଘଷିଲେ। ଓ ଭାଇ ଆଇଲେ କି? କିଛି ରଶ୍ମିତା, ବରଫ ଇ ଡାଇ ଇ କୋଉଥିରେ? ସେ ଆର ବରଫଟା କ'ଣ କଲେ କି? ଏଇଟା କୋଉଥିରେ ଅଛି? ପ୍ଲାଷ୍ଟିକରେ ଅଛି।
ହଁ।
କାଇଁ ବରଫ ଭିତରେ ଯେ ଭିତରେ ଅଛି ନା କଣ ଯେ?
ହଁ, ଭିତରେ ବରଫ।
ଏଟା ପାଣି ଦିଆଯାଇଛି, ଭିତରେ ରଖିଦେଇଥିଲେ।
ଖୋଳାଟା କାଇଁ?
ତ ଖୋଳାଟା ସେଇଟା।
ସେଇଗୁଡିକ କଣ କରିବା କହିଲ, ମାନେ କପଡ଼ା ଗୋଳେଇକି ସେଇଗୁଡା ଘଷିଦବ।
କପଡ଼ା ହବନି ସେ ଜରି।
ନାଇଁ, ତ ସେଇଟା ଖୋଲା ହବ, ସେ ଗୋଟେ ଖୋଲା ହବ।
ଏଇଟାକୁ କାଇଁ ଖୋଲିବା?
ନା, ସେଇଟା କୁଆଡ଼େ? ହଁ।
ଉପରେ ବରଫ ଲାଗିଛି, ଡାଇରେକ୍ଟ ତା ଦେହକୁ ପାଣି ଲାଗିଯିବ। ଜରିଟା ଆଣୁ, ରୋଷେଇ ଘର ଯୋଉ ଇଏ ଜରିଟା।
ଦେଖୁନୁ, ସେଇଟା ଖୋଲିବ, ଖୋଲିବ।
ତ ଏଇଟା କି ଡାଇରେକ୍ଟ ବରଫ ନୁହେଁ, ଏଇଟା ଗୋଟେ ପ୍ଲାଷ୍ଟିକ କଭର ଭିତରେ ବରଫ ବସିଛି। ବାଲା, ମୁଁ ତୋ ପାଇଁ କରୁଛି ଧନ, ଭଲ ହେଇଯା ମା।
ଥଣ୍ଡା ଲାଗୁଛି କି? ସେଇଟା ଖୋଲା ହବ ବା।
ଏମିତି ବରଫ ଘଷିଲେ ଥଣ୍ଡା ଲାଗିବ ଯେ ପାଣି ଗୁଡ଼ାକ।
ସେଇଟା କିନ୍ତୁ ଖୋଲା ହବ।
କେମିତି ଖୋଲା ହବ?
କେମିତି ଖୋଲିବୁ ତାକୁ? ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଦେଖିପାରୁଥିବେ, ଦିଦି ଓଠରେ ମିନିମମ୍ 5 ଦିନ ପରେ, 6 ଦିନ ପରେ ଆଜି ହସିଲି, କାହିଁକିନା ମୋ ଜହ୍ନ ଦେହ ସୁସ୍ଥ ଅଛି। ଆଉ ଏବେ ତାର ଟେମ୍ପରେଚର୍ ଅଛି 102 ଅଛି। ବାକି ରାତିରେ ଟିକେ ରାତି 3ଟାରେ ତାର ଥିଲା କେତେ, 103 ଥିଲା, 103.1 ଥିଲା।
ତାପରେ ଧୀରେ ଧୀରେ ସକାଳୁ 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 ଟିକେ ଟିକେ କମି କମି ଆସିଛି। ଏବେ ତା ପଛରେ ମୁଁ ପୁରା ଲାଗିଛି, ପୁରା ତାକୁ ପୁରା ତ କଣ୍ଟ୍ରୋଲକୁ ଆଣିଲି। 105 ଜ୍ୱର ଥିଲା। ଆଉ ମୋ ମା ରାମଚଣ୍ଡୀ ମୋ ଡାକ ଶୁଣିଛି, ମୋ ଜନ୍ ଭଲ ହେଲାଣି, ଆଜି ଭୁକୁଛି ବି। ଆଉ ହଁ, ସକାଳେ ଆଜି ଦୁଇଥର ଖାଇଛି। 5 ଦିନ ହେଲାଣି ମୋ ଛୁଆ ପେଟରେ ପାଣି ଟୋପେ ପଡ଼ିନଥିଲା। ଆଜି ସେ ବିସ୍କୁଟ୍ ଦୁଇଥର ଖାଇଛି, 2ଟା ଲେଖା ବିସ୍କୁଟ୍ ଟିକେ ଟିକେ ଖାଇଛି। ଭଲ ଅଛି, ସୁସ୍ଥ ଅଛି। ସିଏ ଖାଲି କହୁଛି ଏଇ ରୁମ୍ଟା ହିଁ ଆମର, ସେପଟ ରୁମ୍କୁ ସେ ଜମା ଗ୍ରହଣ କରିପାରୁନି। ଆଉ ମୋର ଆବସେନ୍ସ ସେ ଜମା ନାହିଁ, କେବଳ ମାମା ଯେଉଁଠି ଥିବ ମୁଁ ସେଇଠି ଥିବି। ତ ସେଥିପାଇଁ ମୁଁ ବହୁତ ଖୁସି। କେତେ ଦିନ ପରେ ମୁଁ ଆଜି 5 ଦିନ ପରେ ଆଜି ହସିଲି ଆଉ ପେଟ ପୁରେଇକି ବି ଖାଇଲି, ରୁଟି ଭଜା ଖାଇଛି। ତ ଜାଣିନି ଆଜିର ଦିନଟି କେମିତି କ'ଣ କଟିବ। ଆପଣମାନଙ୍କର ବ୍ଲେସିଂ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୋ ଜନ୍ ଭଲ ହେଇଗଲା। ସେଇଟା ଯଦି ମୁଁ ଟିକେ ଆଗରୁ ଭିଡ଼ିଓ କରିକି ଦେଇଥାନ୍ତି ନା, ଆପଣମାନେ ବ୍ଲେସିଂ ଦେଇଥିଲେ ମୋ ଜନ୍ ଆହୁରି ଜଲ୍ଦି ଭଲ ହେଇଯାଇଥାନ୍ତା। ମୁଁ ଏଇଥିପାଇଁ ଦେଲିନି କି ଆପଣମାନେ ସମସ୍ତେ ଯେଉଁ କିଏ ଟିକେ କ'ଣ କୁହନ୍ତି, ସେଇଥିପାଇଁ ମୋତେ ଟିକେ ଭାରି ଡର ଲାଗେ, ଅଧିକ ସିରିୟସ୍ ହେଇଯିବ ବୋଲି ସେଥିପାଇଁ ଦେଇନଥିଲି। ସାହୁନକୁ ଅନି ନେଇଯାଉଛି ନା, 5 ଦିନ 6 ଦିନ ହେଲାଣି ତାର ଭୁକିବା ସାଉଣ୍ଡ ଜମା ନଥିଲା, ଆଜି ଭୁକିଲା। ତ thank you so much ଆପଣମାନଙ୍କୁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୋ ଜନ୍ ଭଲ ହେଇଗଲା। ନହେଲେ ତ ମୋତେ ଏତେ ସିରିୟସ୍ ହେଇଯାଇଥିଲା କି ମୁଁ କ'ଣ ନାହିଁ କ'ଣ ଭାବି ନେଇଥିଲି। ଆଉ ଯେଉଁ ରଶ୍ମିତା ଅନେଇଲ, ଏମିତି ହୁଏନି ସେ, ଦେଖ କେମିତି ହେଉଛି, ଦେଖୁଛୁ ନା? ଏମିତି ସେ ହୁଏନି, ଏମିତି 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 ହେଉଛି।
କୁଆଡ଼େ ଯାଇଥିଲା?
ବାଛୁରୀ ଛୁଆ, I am fine କହିଦେ। ସମସ୍ତେ ଖୁସିରେ ରୁହ, ମୁଁ ବହୁତ ଭଲ ଅଛି, ମୋ ମାମା ମୋତେ ଭଲ କରିଦେଲା, ଆପଣମାନେ ଭଲ କରିଦେଲେ ଚମଡ଼ି ମା ରାମଚନ୍ଦ୍ର ମୋତେ ଭଲ କରିଦେଲା କହିଦେଲେ, କହିଦେଲେ, କହିଦଉନା, କହିଦଉନା, କହିଦଉନା। ଦେଖ ସମ୍ପତ୍ତି, ମୁଁ ଥିବା ଯାଏ ତୋର କିଛି ହବନି, କିଛି ହବାକୁ ଦେବିନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଜିର ବ୍ଲଗ୍ କ'ଣ? ଏ ଜଷ୍ଟ ପାଣି ପିଇବ ନା ରଶ୍ମିତା ଲୋ, କଞ୍ଚା ପାଣି ପିଉଛି ଲୋ, ଫୁଟା ପାଣି ପିଇବ। ଏଇପଟ ବୋଟଲରେ ଅଛି ତାର ଫୁଟା ପାଣି, ଦେଲୁ ଟିକେ। ଆକ୍ଚୁଆଲି ତା କଞ୍ଚା ପାଣି ବି ଦେଉନି ପିଇବା ପାଇଁ, ଫୁଟା ପାଣି ଦେଉଛି। ଆଉ ଏବେ ତାର ବାସ୍ ଖାଲି ଟିକେ ସାଲାଇନ୍ ଲାଗିବାର ଅଛି, ସାଲାଇନ୍ ଲାଗିବ। ଏଇଟା ଲାଷ୍ଟ ସାଲାଇନ୍ ଆଜି, ସେଥିପାଇଁ ଆଉ ଭୁବନେଶ୍ୱର ଯାଇପାରିଲିନି। ମୁଁ କହିଲି ନାଇଁ, ଏଠି ଲଗେଇଦେବି, ଯଦି କେହି ନ ଲଗେଇବାକୁ ଆସିବେ ତାହେଲେ ମୁଁ ଆପେ ଲଗେଇଦେବି, କାରଣ ମୋତେ ଆସିଛି, ଲଗେଇ ପାରିବି ମୁଁ। କାହିଁକିନା ବାପା ଥିଲାବେଳେ ବାପାଙ୍କର ପରିସ୍ରା ପାଇପ୍ ମୁଁ ଲଗାଏ, ମୁଁ ଚେଞ୍ଜ କରିଦିଏ। ତେଣୁ ଗୋଟେ ଥର ଦେଖିଲା ପରେ ମୁଁ ସେଇଟା କରିଦିଏ। ତ ମୁଁ କହିଲି ଯଦି କେହି ନ ଆସିବେ, ଯଦି ଆମର ସେ ସୁବିଧା ନାହିଁ ନା, ସେଥିପାଇଁ ତ ମୋତେ ଭୁବନେଶ୍ୱର କୁଆଡ଼େ ବେଗୁନିଆ ନା, ସିଏ ବା ଆସିବେ ଘରକୁ, କହିଲି ଫୋନ୍ କରିକି ତାଙ୍କୁ। ତ ଏବେ ତାର ସାଲାଇନ୍ ଲାଗିବ। ଯେହେତୁ ଏଇଟା ଟିକେ ଖରା ଟାଇମ୍ଟା, ତ ଟିକେ ଟିକେ ଜଷ୍ଟ ଆଉ 7% ଖଣ୍ଡେ ଟେମ୍ପରେଚର୍ ଟିକେ ବଢ଼ିକି ରହୁଛି, ବାକି ନହେଲେ ଭଲ ଅଛି। ତ ସମସ୍ତଙ୍କୁ କେବଳ ଗୋଟେ କଥା କହିବି, ଯେତେବେଳେ ପେଟ୍ମାନଙ୍କୁ ଆମର ଟେମ୍ପରେଚର୍ ଟିକେ ଅଧିକ ହେଉଛି, ଆପଣମାନେ ଆଇସ୍ ଟ୍ୟୁବ୍ ରଖିକି ପୁରା ଗୋଟେ ଜରିରେ ହଉ, ଯେଉଁଥିରେ ହଉ, ତା ଦେହ ଯାକ ଘଷିବେ, ଦେଖିବେ ଟେମ୍ପରେଚର୍ କମିଯିବ। ତା ସହିତ ତାକୁ ବି ଟିକେ ରିଲାକ୍ସ ଲାଗିବ, ସେ ବୁଲିବ ଆରାମସେ। ନଚେତ୍ ଜ୍ୱରଟା ମୁଣ୍ଡକୁ ଉଠିଗଲେ ନା, ସେ ଦେହ ପୁରା ଏକ୍ସେସ୍ ଖରାପ ହେଇଯିବ, ଯେଉଁଥିପାଇଁ ସେ ପୁରା ଡାଉନ୍ ହେଇକି ଖାଲି ପାଟି ପଟେ ତାର ନିଶ୍ୱାସ ନେବ। ମୁଁ କାଲି ସେଇଟା ଦେଖିକି ଆସିଛି ହସ୍ପିଟାଲରେ। ତ ସେଥିପାଇଁକା ମୁଁ ତାର ଯାଉନୁ ଆସୁନୁ, ଯେତେବେଳେ ଟେମ୍ପରେଚର୍ ବଢ଼ିଲା, ଖାଲି ବରଫ ପାଣି ବାଜିବନି, ଆଇସ୍ଟା ଘଷି ଚାଲିବେ, ଘଷି ଚାଲିବେ ତା ମୁଣ୍ଡଠୁ ଦେହ ପର୍ଯ୍ୟନ୍ତ, ତା ଇଭିନ୍ ତା ପାଦ ଫାଦ ସବୁ, ଯେଉଁଥିରେ କି ସେ ପୁରା ରିଲାକ୍ସ ହେଇଯିବ। ଏଇଟା ସବୁବେଳେ ଆପଣମାନେ ମନେ ରଖିଥାନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଜାଣିଛି ଆପଣମାନେ ମୋ ଆଗରୁ ବହୁତ ଆଗରୁ ଆପଣମାନେ ରଖିଥିବେ ପେଟ୍, ବାକି ମୁଁ ଏଇ କିଛି ଦିନ ରଖିବା ଭିତରେ ବହୁତ କିଛି ଟିକେ ଏକ୍ସପିରିଏନ୍ସ କରିଛି। ଆଉ ସବୁଠୁ ବଡ଼ କଥା କି ଆମ ଥର୍ମୋମିଟରଟା ଆପଣମାନେ ରଖନ୍ତୁ ଘରେ। ଯଦି ଜନ୍ ଯଦି ପେଟ୍ ଖାଉନି, ତ ସାଙ୍ଗେ ସାଙ୍ଗେ ଆମେ ସେଟା ଚେକ୍ କରିକି ଆମେ ସାଙ୍ଗେ ସାଙ୍ଗେ ତାର ଇଲାଜ କରିପାରିବା। ଯଦି ଆମକୁ ଖାଉନି ତ ହଉ, ଆଜି ଗୋଟେ ଦିନ ରହିଯିବ, ସେ ଗୋଟେ ଦିନ ଭିତରେ ହିଁ ତା ଦେହ ସିରିୟସ୍ ହେଇଯିବ। ତେଣୁ ସେମିତି ଜମା କରିବେନି। ଗୋଟେ ଥର୍ମୋମିଟର 200 କେତେ ଟଙ୍କା ଲେଖା ପଡ଼ୁଛି, ତ ଆପଣମାନେ ଆଣିକି ତାକୁ ରଖିକି ଆପଣମାନେ ସେଫ୍ ରୁହନ୍ତୁ, ପେଟ୍ମାନଙ୍କୁ ସେଫ୍ ରଖନ୍ତୁ। ଯେତେ ସେଫ୍ ରଖିବେ, ସେତେ ମୁଁ ଅଧିକ ଖୁସି ହେବି। ଆଉ ତ ଚାଲନ୍ତୁ, ଆଜି ତ ମୁଁ ପୁରା ଖୁସି, ପୁରା ସାଂଘାତିକ ଜୋରେ ଖୁସି। ବାବୁ ତ ନାହିଁ, ବାବୁ ଯାଇଛି ମାମୁଁ ଘରକୁ। ଆଉ ମୋ ଛୁଆ ଖୁସି, ମୋ ଛୁଆ ପାଇଁ ଯେତିକି କାନ୍ଦିଥିଲି ସେତିକି ଖୁସି ହେଇଗଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ମା ଆଉ ସାବୁନ ଖେଳୁଛନ୍ତି, ଦେଖିବା। ଆଉ ସବୁ ଆଉ ପୁଣି ଯାହା ବି ଭଗବାନ ଯେତେବେଳେ ପ୍ରୋବ୍ଲେମଟା ଦିଅନ୍ତି ନା, ପୁରା ଲଗେଇ ପଠେଇକି ଦିଅନ୍ତି। ତ 5 ଦିନ ହେଲାଣି ଘରେ ମଟର ଖରାପ ହେଇକି ପାଣି ବି ଘରେ ନଥିଲା। ଦେଖିପାରିବେ ଆମ ଘରେ ଆଜି ଏବେ ସାଙ୍ଗେ ସାଙ୍ଗେ ମୋ ଜନ୍ର ଦେହ ଠିକ୍ ହେଲା, ତା ସହିତ ମଟର ବି ଆମର ଆପେ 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 ଠିକ୍ ହେଇକି ପାଣି ଉଠେଇଦେଲା।
ଦେଖିପାରୁଥିବେ, ଏଇଠି ନା ସବୁ ପାଣି ଟ୍ୟାପ୍ ସକାଳୁ ଆଣିକି ସବୁ ଭର୍ତ୍ତି କରିକି କୂଅରୁ ଭିଡ଼ା ହେଇକି ରଖାହେଇଛି। କ'ଣ କରିବୁ, କେଉଁଠୁ ପାଣି ଆଣିବୁ? ତ ସେଥିପାଇଁକା ଚାଲନ୍ତୁ, ଘର ଦ୍ୱାରର ଅବସ୍ଥା ଦେଖିପାରୁଥିବେ, ପୁରା ଖରାପ ହେଇକି ପଡ଼ିଛି। ତାପରେ ଘର ଦ୍ୱାର ସଜେଇ ଦିଏ, ତାପରେ ଆପଣମାନଙ୍କ ସହିତ ପୁରା ଦିନ ତମାମ ଭିଡ଼ିଓରେ ରହିବି। ଆଉ ରୋଷେଇ ସରିଯାଇଛି। ଆକ୍ଚୁଆଲି ରୋଷେଇ ସରିଯାଇଛି, ମତଲବ ପଣସ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ କଥା ଅଛି। କିନ୍ତୁ ଏତିକି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ଚୁପି ଚୁପି ତୁ ଆସି ଏମିତି ତୁ ଦେଲୁ ଖୁସି। ତାପରେ ଆସିନି ଆଉ। ତୁ ଜାଣୁ, ମୁଁ ବେଶୀ ଖୁସି ଅଛି ମୋ ଜନ୍ ପାଇଁ। ସେବେଠାରୁ ଲାଗିଲୁ ତୁ ନିଜ ଠାରୁ ନିଜର, ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ ତୁ ମୋର। ଯାହା ବି ମୋ ଲାଇଫ୍ରେ ଭଲ ଘଟୁଛି, ସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ମୋତେ ଯଦି କିଛି ବି କଷ୍ଟ ମିଳୁଛି, ସେସବୁ ମୋ ଏକ୍ସପିରିଏନ୍ସ ପାଇଁ। ଏଇଟା ମୁଁ ଭଲସେ ବୁଝିଗଲିଣି, ତେଣୁ ଆଉ ୱରିଡ୍ ହେବିନି। ଆଉ ୱରିଡ୍ ହେବିନି ଏଇଥିପାଇଁ କି ଜନ୍ର ଏଥର ଯଦି କିଛି ପ୍ରୋବ୍ଲେମ୍, ମୋ ଛୁଆର ତ କେବେ ନ ହଉ ଏମିତି, ଯେହେତୁ ରକ୍ତ ମାଂସର ଶରୀର, ତ ପ୍ରୋବ୍ଲେମ୍ ତ ନିହାତି ଟିକେ ଟିକେ ଆସିବ। ଆଉ ସେ ସମୟରେ କେମିତି ମୁଁ ଇଲାଜ କରିପାରିବି ଜନ୍ର, ମୁଁ ଭଲସେ ପୁରା ଶିଖିଯାଇଛି, ଅଳ୍ପ ବହୁତ କି ଶିଖିଯାଇଛି, ଯାହାକି ମୁଁ ଆଗେ ସେଇଟା ଚିକିତ୍ସା କରେଇଦେଲେ ନା ଆଉ ଆଗ ଷ୍ଟେପ୍ ପାଇଁ ଏତେ ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଆଜିର ଦିନକୁ ଏନ୍ଜୟ କରିବା, ଖାଇ ପିଇକି ପଖାଳ ପୁରା ମଜା ମସ୍ତିରେ କରିବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। Thank you.
ନା ନା।
ଧ, ଆଙ୍ଗୁଠି ଧ, ଆଙ୍ଗୁଠି ଧନୁ।
ନେ।
ଆଙ୍ଗୁଠି ଧ।
ନେ ନେ ନେ, ହମ ହମ, ଏ ପକଡ଼ା କାଇଁ ଦେଖ, ନେ ନଉନ, ଆରେ ନଉନ।
ଏ ହସୁଛି।
ଏ ହାତ ନେ, ହାତ ନେ, ଧ ଧ।
ଆଙ୍ଗୁଠି, ଆଙ୍ଗୁଠି ଧ, ଆଙ୍ଗୁଠି ଧ, ଆଙ୍ଗୁଠି ଧ, ଆଙ୍ଗୁଠି ଆଙ୍ଗୁଠି ଧନୁ।
ଧ ନେ।
ଦେ ବା, ଆଙ୍ଗୁଠି ଡାକିଦେଲୁ ତୋର।
ନେ।
ଇହି ତମେ ଏ ହେ, ଏ ହେ, ମା ଗୋଟେ ଏ ହେ କରିଦେଲୁ। ତୋ ବାପା ଗୋଟେ ଡାକିଦେବୁ ଟିକେ। ଏ ବା, ଦେଖି କେମିତି ଡାକୁଛୁ ଦେଖି। ଏ ବା, ବା ଡାକିଦେବୁନି ଟିକେ। ଆଜି ସକାଳ ପାହାଡ଼ ଡାକୁଛି, ଏ ବା ନେ। ଦେ ମା ଗୋଡ଼ ଘଷିଦେଲୁ, କିନ୍ତୁ ଗୋଡ଼ ଘଷୁଛି ମୋ ପୁଅ ଦେଖି। ଦେ ମା ଗୋଡ଼ ଘଷିଦେଲୁ। ଆଁ ହଁ, ମା ଗୋଡ଼ ଘଷି ଦଉନୁ। ହଁ ମାମା, ମା ଗୋଡ଼ ଘଷି ଦେବୁ ଟି। ଦେଖି ତୋ ସୁନ୍ଦର ମୁହଁ ଦେଖି, ମାକୁ ଦେଖେଇ ଦେବୁ ମୁହଁ, ତୋର ସୁନ୍ଦର ମୁହଁ। ସାହୁନ, ସେ ସୁନ୍ଦର ମୁହଁ ଦେଖି କରୁଛି ସେଟା, କରୁଛି କରୁଛି ଗୋଟେ। ଆଜ୍ଞା, ନାଇଁ ନାଇଁ, ତରକାରୀ କରିବାନି। ବା କାହିଁ ଡାକିଦେବୁ ଟିକେ ବା। ଏ ବା, ହଁ, ବାବୁ ଆସିଲାଣି। ବାବୁ କାଇଁ? ବାବୁ କୁଆଡ଼େ ଗଲା?
ତଳେ ପଡ଼ିଗଲା କୁକୁର।
ତ ଏଗୁଡ଼ା ହେଲା ଆମର ଲିମ୍ବ ପତ୍ର। ଆକ୍ଚୁଆଲି ବାଇଗଣ ପଡ଼ିକି ଭଜା, ସରି, ଲିମ୍ବ ଅଲ। ହୁଁ, ଖଟ ଉଣ୍ଡୁଥିଲେ। ବାବୁ କୁଆ ଗଲା? କି ନାକ, କି ମୁହଁ, ଇହି ଦେ ଟାଟା କରିଦେଲୁ। କିନ୍ତୁ ଟାଟା କରିଦେଲୁ କାଲି। ଟାଟା ଟାଟା, ତାଳି ତାଳି ଦେଖି, ତାଳି ତାଳି। ମତେ ହାତ ଛାଡ଼ିଲୁ। ତାଳି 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 ତାଳି, ଏକ ଏକ ଏକ, ତାଳି ତାଳି ଦେଖି। ମାକୁ ମାଇଲୁ, ମା ଗୋଡ଼କୁ ମାରେ, ମାରେ ମାରେ, ମା ମାକୁ ରାଗିଯା। ମା ଗୋଟେ ରାଗିଗଲୁ, ଏ ରାଗିଗଲୁ ଟିକେ, ମା ଗୋଟେ ରାଗିଗଲୁ। ତତେ କିଛି ଆସୁନି, ଗୋଟେ ଗଧୁଟା ଗଧୁଟା। ରଶ୍ମିତା ଆମର ମାଛ ବାଛୁଛି, ବଳେଇ ମାଛ। ତାକୁ ମାଛ ବାଛରେ ଆଜି ମୁଁ ଲଗେଇଦେଲି। ତୁ ବାଛ, କାରଣ ଆଜି ଆଇଁଷ ହାତ ମୁଡ୍ ନାହିଁ, କିନ୍ତୁ ଆଇଁଷ ଖାଇବାକୁ ମୁଡ୍ ଅଛି। ଆଜି 500 ଆକ୍ଚୁଆଲି ବଳେଇ ମାଛ କିଣିଛି, କାରଣ ଟାଇମ୍ ଆସି 11ଟା ହେଲାଣି, ଏବେ ମାଛ ବାଲା ଆସିଲେ, ତ ମୁଁ ସେଥିପାଇଁ କିଣିଦେଲି। ଖରାରେ ଭାରି ବିରକ୍ତ ଲାଗୁଛି। ଦେଖିପାରୁଥିବେ ଆମ ରୋଷେଇ ଘର ଏଇଟା ଯେଉଁଟା ଥାକ ଥିଲା, ଯେଉଁ ଚଟା ଡେକ୍ଚି ହେରିକା ଥୁଆ ତ ଏଇଟା ଭଙ୍ଗା ହେଇକି ଏପଟୁ ବାଟ କରାହେଇଗଲା। ଏଇଟା ତ ଆଜବେଷ୍ଟ ପଡ଼ିଯାଇଛି। ଏଇଟା ସବୁ ଦେଖିପାରୁଥିବେ, ଏଇଟା ସବୁ ଦିଆ ହେଇଗଲା ବାଡ଼, ତାକି ବର୍ଷା ଦିନରେ ପୁରା ପାଣି ଛିଟକା ପଡ଼ିବନି। ଆଉ ଏଠି ଆମର ପଣସ ପିଠଉ ଚାଲିଛି। ଟିକେ ପୋଡ଼ିଗଲା, ସାଉଣ୍ଡ ସହିତ ଖେଳି ଖେଳିକା ଟିକେ ପୋଡ଼ିଗଲା। ଏଇଠି ବସେଇଛି ଆଉ ଟିକେ ପଣସ ପିଠଉ। ଆଉ ଭଜା ଅଲରେଡ଼ି ହେଇଯାଇଛି, ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ସାହୁନ ଗରମ ପାଣି। ଚାଲନ୍ତୁ, ଏଠି ମା ନାତିଙ୍କର ଖେଳ ଚାଲିଛି। ଏଠି ଥୋଇଛି ଲିମ୍ବ କଢ଼, ବାଇଗଣ କାଟିକି ଥୋଇଛି, ତାକୁ ଭାଜିବି। ବାପା ଆସିଲେ କି ପୁଅ? ଶୁଭୁଛି? ଯିବ କି ନା? କେତେବେଳୁ କ'ଣ କରିବା? ବନ୍ଦ ହବନି ହସ୍ପିଟାଲ? ବୁଝିଦେବି।
ଭୁକିବା ଷ୍ଟାର୍ଟ କଲା। ଏ ଭୁକିଲା ଲୋ ରଶ୍ମିତା। କୁଆଡ଼େ? ନାଇଁ, ତମ ପୁଅକୁ ନବନି ଲୋ ସିଏ।
ତମ ପୁଅ ଜନ୍ ଜନ୍ ଏ ତ
ନେଇଯାଉଛି, ଆମ ପୁଅକୁ ନେଇଯାଉଛି, ନେଇଯାଉଛି ଆମ ପୁଅକୁ।
ତୋ ଭାଇକି ନେଇଗଲେ ରେ, ନେଇଗଲେ ଗଲା।